ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଉ ଆମେ ତ ବହୁତ ବଢ଼ିଆ ଅଛୁ। ସୃଷ୍ଟିର ଜଷ୍ଟ ଯାଇଛି ବର୍ଥଡେ ସେଲିବ୍ରେସନ୍। ତାର ନେକ୍ସଟ ଡେ ଥିଲା ତାର ଦାଣ୍ଡିଆ ଡ୍ୟାନ୍ସ, ସ୍କୁଲରେ ଦାଣ୍ଡିଆ ହବ ବୋଲି। ଗେଟଅପ୍ଟା ଏତେ ଠିକଠାକ୍ ହେଇନି, ତଥାପି ଦାଣ୍ଡିଆ ଲୁକ୍ ଦେଇକି ପଠାଇବା ପାଇଁ କହିଥିଲେ। ତ ମୁଁ ଏଇ ଡ୍ରେସକୁ ଏମିତି ପିନ୍ଧେଇକି ତାକୁ ଗୋଟେ ରେଡ଼ି କରିଦେଇଛି। ଆଉ ସେ ଯୋଉ କ୍ଲିପ୍ଟା ପିନ୍ଧୁଛି ନା, ବହୁତ ହି ବଢ଼ିଆ ଲାଗୁଛି ମୋତେ। ତାର ମିଶୋରୁ ଆସିଥିଲା ପୁରା, ବହୁତ ବଢ଼ିଆ ଅଛି। ମୋର ଲିଙ୍କ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଲା ସବୁ ସୃଷ୍ଟିକୁ ଯୋଉ ଗିଫ୍ଟ ସବୁ ମିଳିଛି। ବହୁତ ଗୁଡ଼ାଏ ଗିଫ୍ଟ ମିଳିଛି, କିନ୍ତୁ ସିଏ ନ ଆସିବା ଆଗରୁ ଖୋଲିଦେଲେ ନା, ସିଏ ମୋତେ ମାନେ ମୋ ଅବସ୍ଥା ଖରାପ କରିଦବ। ସେଥିପାଇଁ ତାକୁ ଟିକେ ୱେଟିଂ କରିବା। ତାପରେ ତାର ସେ ଆସିଲା ପରେ ତା ଗିଫ୍ଟ ସବୁ ସେ ଓପେନିଂ, ତା ଆଗରେ ହିଁ ଓପେନିଂ କରିବା। ତ ସେ ବହୁତ ଖୁସି ହବ, ତା ସହିତ ମତେ ବି ଭଲ ଲାଗିବ। ଆଉ ଏଥର ତ ବହୁତ ପିଲା କମ୍ ଆସିଥିଲେ, କାହିଁକି ସମସ୍ତଙ୍କର ଏକ୍ଜାମ, ସମସ୍ତେ ପୁରା ପଢ଼ାପଢ଼ିରେ ବ୍ୟସ୍ତ। ତଥାପି କିନ୍ତୁ ଭଲ ଭଲ ସବୁ ଆସିଛି, କିନ୍ତୁ ସୁନ୍ଦର। ମାନେ ସୃଷ୍ଟି ମୋର ପୁରା ଖୁସି। ଛୁଆମାନେ ଏଇଆ ହିଁ ଚାହାନ୍ତି, ଟିକେ ଟିକେ ଗିଫ୍ଟ ଫିଫ୍ଟ କଣ ଆସିବ ଆଉ ଏନ୍ଜୟ କରିବୁ ଆମେ ଆମ ବର୍ଥଡେରେ। ତ ମୌସୁମୀ ଦେଖନ୍ତୁ, ବଢିଆ ଡ୍ରେସକୁ ଆଉ ଚକୋଲେଟ୍ ଦେଇଛନ୍ତି, ବହୁତ ବଢିଆ ଲାଗୁଛି। ଦେଖେଇବି ମୁଁ ଆପଣମାନଙ୍କ ସହିତ ପୁରା ବ୍ଲଗ୍ ସେୟାର କରିବି, ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ପୁରା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ସୃଷ୍ଟି ସ୍କୁଲରୁ ଆସିଲା ପରେ ଆମେମାନେ ବସିଯାଇଛୁ ଗିଫ୍ଟ ଓପେନିଂ ପାଇଁ। ତ ଚକୋଲେଟ୍ ମିଳିଛି ଦିଟା ସେଲିବ୍ରେସନର, ଆଉ ଏଇଟା ଗୋଟେ କପ୍ ମିଳିଛି, ରୋହନ ଦେଇଛନ୍ତି। କଲର ନୋଟବୁକ୍ ଏମିତି ରହିଛି, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ମୋ ବାବୁ ଏଥିରେ ଏମିତି ବହୁତ ତାର ଗିଫ୍ଟ ଓପନିଂ ଚାଲିଛି, ଆକୁ ଲାଗିଛି ଚିନ୍ତା ବେଶୀ। ଭାଇ ଭଉଣୀ ପୁରା ଫୁଲ ଏନ୍ଜୟ କରିକି ଖୋଲୁଛନ୍ତି ଗିଫ୍ଟ। ଆଉ ଦେଖନ୍ତୁ, ଏ କେତେ ଖୁସି। ୟା ଗିଫ୍ଟକୁ ଜମା ଛୁଇଁବାକୁ ଦଉନି ମୋ ପୁଅକୁ, ଏମିତି ହଉଛି ସେ। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ବଢିଆ କମ୍ପାସ ବକ୍ସଟା। ଏଥିରେ ଅଛି ଆମର ମାର୍କରରେ ଆର୍ଟ କରିକି ତା ପଛପଟେ ହିଁ ଲିଭିବା ପାଇଁ ବହୁତ ବଢିଆ ଅଛି। ତ ସେଇଟାକୁ ଦେଖିକି ବହୁତ ଖୁସି ହେଇଯାଇଥିଲା, ବହୁତ ହି ଖୁସି ତାକୁ ଲାଗିଥିଲା ଏଇ ଗିଫ୍ଟକୁ ଦେଖିକି। ଆଉ କଣ ଦେଖନ୍ତୁ, ବହୁତ ବଢିଆଟା। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଗିଫ୍ଟ ଖୋଲା ହେଲା। ଏଇ ପ୍ଲେଟଟା ତାକୁ ଭଲ ଲାଗୁଛି, ବମ୍ବୋ ମାନେ କମ୍ପାନୀର, ବମ୍ବୋ କମ୍ପାନୀର ଇଏଟା ମାନେ ପ୍ଲେଟଟା ବହୁତ ଭଲ ଲାଗୁଛି, ବ୍ରାଣ୍ଡର, ବମ୍ବୋ ବ୍ରାଣ୍ଡର। ଆଉ ତା ସହିତ ଏଇଟା ଦେଖନ୍ତୁ, ସାଧନା ଦେଇଛନ୍ତି, ଏଇଟା ଓମ୍ ଦେଇଥିଲେ, ଓମ୍ ଭାଇ। ଆଉ ଏଇଠି ଦେଖନ୍ତୁ, ଦେଇଛନ୍ତି ସାଧନା। ସାଧନା ବି ଦେଇଛି ଗୋଟେ ବର୍ଥଡେ, ହାପି ବର୍ଥଡେ ବାଲା ଲେଖା ହେଇଥିବ ଗୋଟେ କପ୍। ତା ସହିତ ଦେଖନ୍ତୁ, ଗିଫ୍ଟ ଖୋଲା ଚାଲିଛି, ଇଏ ତାର ଧୁନରେ ବ୍ୟସ୍ତ। ଏଇଠି ଦେଖନ୍ତୁ, ସୃଷ୍ଟି ତାର ଲଗେଇଛି ଗୋଟେ ମାନେ ଲେଖିକି ଲିଭେଇବା, ଆର୍ଟ କରିକି ଲିଭେଇବା ପଛରେ ସେ ଯୋଉ କମ୍ପାସଟା ମିଳିଛି। ଦେଖନ୍ତୁ, ଏଇଟା ବି ବହୁତ ବଢିଆ ହେଇଛି। ଆଉ ହାପି ବର୍ଥଡେ ଲେଖା ହେଇଛି ଏଥିରେ, ବହୁତ ସୁନ୍ଦର ଲାଗୁଛି। ତାପରେ ଲାଷ୍ଟ ଯିବା ବକେଟ, ଆଉ ଗୋଟେ ବକେଟ ଦେଖିବା। ଏଇଟା ହେଲା ମୌସୁମୀର। ମୌସୁମୀ ଦେଇଛି, ବହୁତ ବଢିଆ ସୁନ୍ଦର ଡ୍ରେସଟା, ମତେ ବହୁତ ଭଲ ଲାଗୁଛି। ତାର ପ୍ରିଣ୍ଟ ତାର ସବୁ ମତେ ଭଲ ଲାଗୁଛି, ବହୁତ ସୁନ୍ଦର ଡ୍ରେସଟା। ତା ସହିତ ଗୋଟେ ଚକୋଲେଟ୍। ବହୁତ କ୍ୟୁଟ୍ କ୍ୟୁଟ୍ ବର୍ଥଡେ ଗିଫ୍ଟ ମିଳିଛି ମୋ ସୃଷ୍ଟିକୁ, ଆଉ ସିଏ ତ ପୁରା ଖୁସି। ଆଉ ଏଇଟା ତ ସବୁଠୁ କ୍ୟୁଟ୍ ଲାଗୁଛି। ଦେଖନ୍ତୁ, ସୁନ୍ଦର କୁହେନି ପୁଅ, ଗୁଡୁ ଗୁଡୁ ଭାଇ ଦେଇଛନ୍ତି ତାକୁ ଏଇଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ବସ୍ର କମ୍ପାସ ବକ୍ସ। ଏଇଟା ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆକୁ ଦେଖିକି ସୃଷ୍ଟି ବହୁତ ଖୁସି। ଏଇଟା ଖୋଲିବା ପାଇଁ କେତେ ସୁନ୍ଦର ଅଛି।
ଚଲେଇ ବି ପାରିବ, ଖେଳି ବି ପାରିବ ଆଉ କମ୍ପାସ ବକ୍ସରେ ୟୁଜ୍ ବି କରିପାରିବ। ବହୁତ ସୁନ୍ଦର ଲାଗୁଛି କମ୍ପାସ ବକ୍ସ।
ବହୁତ। ତତେ କୋଉଟା ସବୁଠୁ କୋଉଟା ପସନ୍ଦ ଆସିଲା? ନାଇଁ।
କିଛି କହିଲେ
ସୃଷ୍ଟି, ତତେ କୋଉଟା ସବୁଠୁ ପସନ୍ଦ ଆସିଲା? କୋଉଟା ସବୁଠୁ ପସନ୍ଦ ଆସିଲା?
ଏ କମ୍ପାସ ବକ୍ସଟା।
ହଁ, ଦେଖନ୍ତୁ। ଠିକ ଅଛି, ଚାଲ ରଖିଦବ।
ତାପରେ ତ ଆମେ ମାନେ ବାହାରିଛୁ।
ହଁ, ହଉ, ଠିକ ଅଛି, ସରିଲା। ଆଉ ଦାଣ୍ଡିଆ ଡ୍ୟାନ୍ସ କଲୁ ତ? ଏଇଟା କ'ଣ ହେଇ ଝୋଟି ଚିତ୍ର ହେଲା ପରେ ଲିଭୁଛି ନା କ'ଣ ଲିଭୁଛି?
ହଁ, ଦେଖ।
ଲିଭଉଛି, ତାର ଗୋଟେ ଚାଲିଛି କାମ।
ଲିଭୁଛି।
ଏକ୍ସାଇଟେଡ୍।
ଓହୋ ହୋ, ମ୍ୟାଜିକ୍।
ମ୍ୟାଜିକ୍।
ମ୍ୟାଜିକ୍। ବାବୁ ଭାଇ ଦେଇছে।
ତ ଏଇଟା ବହୁତ ବଢିଆ ଲାଗୁଛି।
ଏଇଟା ବହୁତ ବଢିଆ ଲାଗୁଛି, କ୍ୟୁଟଟା ନା?
ଗିଫ୍ଟଟା।
ମୋ ବର୍ଥଡେ ଗିଫ୍ଟ ପାଇଁ।
ଗିଫ୍ଟ ୱାଚ୍ କରିଥିବ ନା? Thank you ସାଙ୍ଗମାନେ, ଆପଣମାନେ ବି ଦେଖିଲେ ସୃଷ୍ଟିର ବର୍ଥଡେ ପରେ କ୍ୟୁଟ୍ କ୍ୟୁଟ୍ ସବୁ ଗିଫ୍ଟ ବହୁତ ବଢ଼ିଆ ଆସିଛି ଛୋଟ ଛୁଆଙ୍କ ପାଇଁ। ତ ସେ ବି ବହୁତ ଖୁସି ଅଛି। ଲାଇକ୍ ମମିଙ୍କ ଚ୍ୟାନେଲ ହଁ, କହିଦେ ମମିଙ୍କ ଚ୍ୟାନେଲକୁ।
ଲାଇକ୍, ସେୟାର, କମେଣ୍ଟ କରିଦେନା। ଲାଇକ୍ କରିଦିଅ।
ଆଉ
ସବସ୍କ୍ରାଇବ କରିଦିଅ।
ସେପଟେ ନେଇକି କହ।
ତ ସୃଷ୍ଟି ଯୋଉ ହେୟାର କ୍ଲିପ୍ ଆଉ ୱାଚ୍ ପିନ୍ଧିଛି ନା, ସବୁ ଗୁଡାକର ମୁଁ ଲିଙ୍କ ଆପଣମାନଙ୍କ ସହିତ ସେୟାର କରିଦେବି।
The next day.
କଣ ଅଛି, କଣ ଅଛି କହିଲୁ?
ଯୋଉମାନେ ଆଣିବା ପାଇଁ ଚାହୁଁଛନ୍ତି ତ ଆଣିପାରିବେ।
Photo frame.
ଆଉ ଡ୍ରେସର ଲିଙ୍କ ଆଉ ଗୋଟେ ବ୍ଲଗରେ ସୃଷ୍ଟିର ହାପି ବର୍ଥଡେ ବ୍ଲଗ ଅଛି, ସେଇଥିରେ ମୁଁ ଦେଇଦେଇଛି।
ଫଟୋ ଫ୍ରେମ୍। କାହାକୁ ଦବୁ ଏଇଟା କହିଲୁ? ସାଧନା ଦିଦି। ଆଉ ସାଧନା ଦିଦିର ବର୍ଥଡେ, ତୁ ଗାଁକୁ ପଳଉ, ତତେ ଭଲ ଲାଗୁଛି?
ଟ୍ରାଏ କରିପାରିବେ। ବହୁତ ଭଲ ଲାଗୁଛି, ବହୁତ ଭଲ କ୍ୱାଲିଟିର ଆସିଛି ବି।
ଆଉ ତୁ କାହିଁ କ'ଣ ପାଇଁ ଗାଁକୁ ଯିବୁ?
ତାର ନେକ୍ସଟ ଦେଖନ୍ତୁ, ସାଧନାର ବର୍ଥଡେ ଅଛି, ତ ଗିଫ୍ଟ ନେଇକି ଯାଇକି ଦେଇକି ଆସିବୁ।
ସେଇଠି ମଜା ଆଇବ ନାଇଁ?
ଇଭିନିଂରେ ଅଛି ତାଙ୍କର ସେଲିବ୍ରେସନ।
ଚଣ୍ଡୀ। ହଉ ଚାଲ ଯିବା, ସାଧନା ଦିଦିକୁ ଦେଇ ଦେଇକି ପଳେଇ ଆସିବା।
ଆମେ ଗାଁକୁ ଯେହେତୁ ପଳେଇବୁ, ତ ତା ସହିତ ଟିକେ ମିଶିକି ସୃଷ୍ଟି ନେଇକି ଦେଇକି ଆସିବ।
ଚାଲ ରଖିଦେ।
ଦେଖନ୍ତୁ, ହାପି ବର୍ଥଡେ ସାଧନା। ଏଇ ଡ୍ରେସ୍, ଏଇ ମାନେ ଫଟୋଟାର ହିଁ ମୁଁ ବନେଇଛି। ଇଏ ତା ପାଇଁ ଗୋଟେ ଫଟୋ ଫ୍ରେମ୍ ବନେଇଛି। ଆଉ ଏଇଠି ଦେଖନ୍ତୁ, କିଚେନରେ ଯେତେବେଳେ ରୋଷେଇ କରୁଥିଲି, ସେଇ ଟାଇମରେ କେତେ ସୁନ୍ଦର ଗୋଟେ ଗୁଣ୍ଡୁଚି ମୂଷା ଯାଇକି ସେ ତାର ଖାଇବା ଅନ୍ୱେଷଣରେ ଚାଲିଛି। ଖାଇବା ଖୋଜିବାରେ ସେ ବହୁତ ହି ମାନେ ଲାଗି ପଡ଼ିକି ଚେଷ୍ଟା ଚଲେଇଥିଲା।
ଡ୍ରେସଟା ପିନ୍ଧିଦେଇଛି, ଆଉ ଟିକେ ପରେ ଆସିବି ରେଡ଼ି ଟିକେ ପଳେଇବା ଗାଁକୁ, ଆଜି ଯିବା ଦଶହରା ଛୁଟି ବନେଇବା ପାଇଁ।
ତ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଏ। ତାପରେ ଦେଖନ୍ତୁ, ସୃଷ୍ଟି ମୋର ପୁରା ରେଡ଼ି, ଯିବୁ ଏବେ।
ଏ ସାଇଜ ରଖେ।
ଆଉ ସାଧନାକୁ ଦେଇ ଦେଇକି ଆସିବୁ ଗିଫ୍ଟଟା।
ଭଲ ତ ଲାଗୁନି, ଛୁଆ ଗୁଡ଼ା ଏନ୍ଜୟ କରୁଛନ୍ତି।
ଆଉ ମତେ ଭଲ ଲାଗୁଛି, I Hope କି ତାକୁ ବି ଭଲ ଲାଗିବ ଆଉ ଖୁସି ହେଇଯିବ, ସରପ୍ରାଇଜ ହେଇଯିବ, ଏମିତି ଲାଗୁଛି।
ଆଉ କ'ଣ କରିବା, ରହି ତ ହଉନି। ମୋତେ ଛାଡ଼ିକି ଆସିବାର ଅଛି ହଜବେଣ୍ଡକୁ।
ତ ଓପେନିଂ ତ ଏବେ କରିବେନି, ତାଙ୍କର ଓପେନିଂ କରିବେ କେତେବେଳେ କ'ଣ କରିବେ, ସିଏ ଖୁସି ଅଛି କି ନାହିଁ ସେଟା ମତେ ଜଣା ପଡ଼ିବ।
ଅଫିସ୍ କାମ ଅଛି, ତ ସେଥିପାଇଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ସାଇଜରେ ଦେଖା।
ଯଦି ତାଙ୍କ ମମି ଦେଖୁଥିବେ ମାନେ ମୋ ବ୍ଲଗ, ସେ କମେଣ୍ଟରେ ନିଶ୍ଚୟ କହିବେ।
ତୋ ଗିଫ୍ଟ ତ ଧରେ।
ତ ସୃଷ୍ଟିର ମୋର ଚାଲିଲୁ ସାଧନା ଘରକୁ ଗିଫ୍ଟ ନେବା ପାଇଁ।
ପକେଇ ପକେଇ ଯାନା, ସାଇଜ କରି ଚାଲ।
ତ ଦେଖନ୍ତୁ, ଏଇଠି ସୃଷ୍ଟି ସହିତ ସାଧନାର ଫଟୋ ଗୋଟେ। ତାପରେ ଆସିକି ପୁରା ରେଡି ହେଇକି ବାହାରି ଯାଇଛୁ ଖାଇ ପିଇକି ଆମେମାନେ ଯିବା ପାଇଁ ଗାଁକୁ ଦଶହରା ଛୁଟି ମନେଇବା ପାଇଁ। ତ ଚାଲନ୍ତୁ, ରେଡି ପୁରା ହେଇଯାଇଛୁ ସମସ୍ତେ, ଯିବୁ ଗାଁକୁ। ଆଉ ଗାଁକୁ ଯିବୁ ଦଶହରା ଛୁଟି ମନେଇବା ପାଇଁ। ତା ଆଗରୁ ଦେଖନ୍ତୁ, ବହୁତ ସାରା ମେଢ ମୁଁ ଦେଖି ଦେଖିକି ଯାଉଥିଲି ଭୁବନେଶ୍ୱରରେ ଗଲାବେଳେ। ଆଉ ଭୁବନେଶ୍ୱର ମେଢ ଦେଖିକି ତ ଗାଁକୁ ଯିବା ପାଇଁ ଇଚ୍ଛା ହଉନଥିଲା, କାହିଁକି ନା ଏଇଠି ଥିଲେ ବି ଟିକେ ବୁଲିକି ଦେଖିଥାନ୍ତୁ। ଆଉ ଦେଖିବା ଗାଁରେ ବି ପୂଜା ହଉଛି କି ନାହିଁ, କଣ ସବୁ ଦେଖିବା ଟିକେ। ତାପରେ ତ ଚାଲନ୍ତୁ ଯିବା ଆଉ ଗାଁକୁ। ଆଉ ଆପଣମାନେ ସବୁ ଦଶହରା ପାଇଁ କୋଉ କୋଉ ଜାଗା ସବୁ ଯାଉଛନ୍ତି, କୋଉମାନେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆମେ ତ ଆମର ଚାଲିଲୁ ଗାଁକୁ। ରାସ୍ତାରେ ଗଲାବେଳେ ବହୁତ ହି ସୁନ୍ଦର ସୁନ୍ଦର ନୟାପଲ୍ଲୀ ମେଢ଼, ସବୁ ମେଢ଼ ପୁରା ଦେଖି ଦେଖିକି ଫୁଲ୍ ଏନ୍ଜୟ କରି କରିକି ଯାଉଥିଲୁ।
ଗୋଟେ ପୂଜା ବଢ଼ିଆ ହେଇଛି। ଦେଖିଲୁ, ଦେଖେ ପେଣ୍ଡାଲଟା ଦେଖୁଛୁ ନା? ବଢ଼ିଆ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖ।
ଆରେ ମମ୍ମି, ଆମେ ସ୍କୁଲ, ଆରେ
ରାବଣ ପୋଡ଼ି ଏଠି।
ରାବଣ ପୋଡ଼ି ହଉଥିଲା ଏଠି। କୋଉଠି ସେପଟେ ରାବଣ।
ଏପଟେ କେତେ ବଡ଼ଟା ନା?
କୋଉଠି? ଏଇଠି ହେଇଛି ଏପଟେ।
ଓ।
ଏଇଟା ଯାଉଛି 5ଟା 6ଟା।
କି ଭିଡ଼!
ଏଇ ଗାଡ଼ିଟା ଝିଅ।
ପକା, ତଳେ ପକେଇ ଦେ। ଦେଖେ, ପୂଜା ମଣ୍ଡପ ପୂଜା କେତେ ସୁନ୍ଦର ସଜାଏ।
ତ ମୋ ବ୍ୟାଟେରୀ ତ ପୁରା ସଟଡାଉନ ହେଇକି ଥିଲା, ମାନେ ମୋବାଇଲ। ତ ଦେଖନ୍ତୁ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ମୋ ପୁତୁରା ଆଉ ଦିଅର ଯାଇଥିଲେ ଆମକୁ ନେଇକି ଆସିବା ପାଇଁ ମାର୍କେଟରୁ। ତାପରେ ମିନି ବ୍ଲଗ ଷ୍ଟାର୍ଟ କରିଛି ମୋ ପୁତୁରା। ଦେଖନ୍ତୁ କେମିତି କଣ ସବୁ ବ୍ଲଗ କରୁଛି। କାଲି ଆସିବ ଭଲ ଭଲ ବ୍ଲଗ। ତ ଆସିକି ଫାଇନାଲି ଗାଁରେ ପହଞ୍ଚି ଯାଇଛି। Thank you friend, thank you for watching. ଯେଉଁମାନେ ବି ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ଆଉ ସବସ୍କ୍ରାଇବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିନେବେ। Thank you for watching, bye bye.